ଅଭାବୀଙ୍କୁ ମିଳୁନି ଆବାସ। ଭଙ୍ଗା ଘରେ ବିତିଲାଣି 50 ବର୍ଷ। ଭଗବାନ ଭରସାରେ ଜୀବନ। ନାକଟିଦେଉଳ ବ୍ଲକ ଗିରୀଶଚନ୍ଦ୍ରପୁର ପଞ୍ଚାୟତର ଭୁଲୁକି ଗାଁ। ଲଗାଣ ବର୍ଷାର ପ୍ରକୋପରେ ଜସ୍ମାନି ଟପଙ୍କ ଖପର ଘରଟି ହଠାତ୍ ଅଧରାତିରେ ଭାଙ୍ଗି ଯାଇଥିଲା। ଘରେ ଅଜା, ଆଈ ଏବଂ ନାତି ନାତୁଣୀ ଶୋଇଥିବା ବେଳେ ପ୍ରଚଣ୍ଡ ଶବ୍ଦରେ ଘର ତଳେ ଚାପି ହୋଇଯାଇଥିଲେ। ପଡ଼ିଶାମାନେ ଆସି ସେମାନଙ୍କୁ ଉଦ୍ଧାର କରିଥିଲେ। ଆଜିକୁ 40ରୁ 50 ବର୍ଷ ହୋଇଗଲା ଏଠାରେ ରହୁଥିଲେ ମଧ୍ୟ ଏହି ପରିବାରର ଭାଗ୍ୟକୁ ଆଜି ପର୍ଯ୍ୟନ୍ତ ଆବାସ ଘର ଖଣ୍ଡିଏ ମିଳିପାରିନାହିଁ।
ନା, ଆଇ ନାତିନି ଶୋଇଥିଲୁ ଆଉ ଆମେ ଚାରିଟା ଶୋଇଥିଲୁ ଯୁଡ଼େ ଖଟରେ, ଆମେ ତିନିଟା ଯୁଡ଼େ ଖଟ ଗୋଟେ ଖଟରେ, ଆର୍ ବୁଢ଼ା ଏକଲା ଶୋଇଥିଲା। ରାତିରେ ପଡ଼ିଗଲା ବୋଇଲେ ଶୋଇଥିଲୁ 12 ବଜେ ରାତି ପଡ଼ିଗଲା।
ଆମେ ଦୁଇ ପ୍ରାଣୀ ଯାକ ମାରିକିରି ଖେଣ୍ଡିଆ ଖବରା ହେଇକିରି ଛୁଆକୁ ହସ୍ପିଟାଲ ବଟା ଗଲାନ, ହସ୍ପିଟାଲ ନେଇଛନ୍। ଆଉ ଆମେ ବୁଢ଼ା ବୁଢ଼ୀ ଟିକେ ଠିକ୍ ଅଛୁ ଯେ ଘରେ ଅଛୁ। ସରକାର ଆମର ଘର ଧର ଆମ ଛୁଆ ପିଲା ମାରି ପଇଲା, ଘର ଆମକୁ ଚାହି, ଘର ଟିକେ ଆମକୁ ଦରକାର, ଘର ଟିକେ ନାଇଁ ହେଲେ କେମିତି ରହିମୁ?
ରାତିରେ ଶୋଇଥିବା ବେଳେ ସେ ଛୁଆ ଦୁଇଟା ବି ତାଙ୍କ ସାଙ୍ଗରେ ଥିଲେ, ତାଙ୍କ ସାଥିରେ ଛୁଆ ଦୁଇଟା ଥିଲେ, ତାଙ୍କ ନାତୁଣୀ ମାନେ। ସେ ଛୁଆ ଦୁଇଟା ବି ତାଙ୍କର ହାତ ଗୋଡ଼ ବି ଖେଣିଆ ଡଣିଆ ହେଇଛି।
ସେହିପରି ସରାପାଲି ପଞ୍ଚାୟତ ଜେମାଜୁରୀ ଗାଁର ମୀନା ଟପଙ୍କ ପରିବାରର କାହାଣୀ ମଧ୍ୟ ସମାନ। ଘରଟି ଦୁର୍ବଳ ହୋଇ ଭାଙ୍ଗିଯିବାରୁ ଦୈନନ୍ଦିନ ବ୍ୟବହାର୍ଯ୍ୟ ସାମଗ୍ରୀ ନଷ୍ଟ ହୋଇଯାଇଛି। ମୁଣ୍ଡ ଗୁଞ୍ଜିବାକୁ ଆଉ କୌଣସି ଠିକଣା ବି ନାହିଁ। ବର୍ଷା ଦିନରେ ଏଭଳି ବିପଦସଂକୁଳ ଅବସ୍ଥାରେ ପରିବାରଟି କିପରି ଦିନ କାଟିବ ତାକୁ ନେଇ ଗଭୀର ଚିନ୍ତାରେ ପଡ଼ିଛନ୍ତି।
ଆମ ଘର ଭାଙ୍ଗି ଯାଇଛି, ଘରେ ଛୁଆ ପିଲା ସବୁ ଯାଇଥିଲେ ପଢ଼ି ଯାଇଛନ୍ତି, ଆଉ ଆମେ ଘର କାମ କରୁଥିଲୁ। ରାତି ଯଦି ଭାଙ୍ଗିଥିତା ଆମେ ଆମ ଜୀବନ ପ୍ରତି ବିପଦ ରହିଥିତା।
ତାଙ୍କର ଘର ଦିନ ବେଳେ ମାଡ଼ି ବଇଛି। ସେ ମୋତେ ଡାକି ଯାଇଥିଲେ, ଆଇଲାକୁ ମୁଁ ଦେଖିଲାକୁ ଘରର ବହୁତ କ୍ଷତିକାର ହେଇଯାଇଛି। ଗୋଟେ ଜରି ଫରି ମିଳିଲେ ସରକାରରୁ କିଛି ଭଲ ହୁଅନ୍ତା।
ଦୁର୍ଘଟଣା ପରେ ଅସହାୟ ହୋଇପଡ଼ିଛି ଦୁଇଟି ଅଭାବୀ ପରିବାର। ଆବାସ ଯୋଜନାରୁ ବଞ୍ଚିତ ପରିବାରଗୁଡ଼ିକ ଏବେ ଖୋଲା ଆକାଶ ତଳେ ଅସହାୟ ଅବସ୍ଥାରେ କାଳ କାଟୁଛନ୍ତି। ପ୍ରଶାସନ ତୁରନ୍ତ ଘଟଣାର ଅନୁଧ୍ୟାନ କରି କ୍ଷୟକ୍ଷତି ଆକଳନ କରୁ ଏବଂ ଯୁଦ୍ଧକାଳୀନ ଭିତରେ ପକ୍କା ଘର ଖଣ୍ଡିଏ ଯୋଗାଇ ଦେବାକୁ ଦାବି ଏବେ ଜୋର ଧରିଛି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।